ଏଣିକି ଟ୍ରେନିଂ ନେବେ ମୋ ବସ୍ କର୍ମଚାରୀ। ବଦଳିବ ସେମାନଙ୍କ ପରିଚୟ। ଡ୍ରାଇଭର ଏବଂ କଣ୍ଡକ୍ଟର ବଦଳରେ ହେବେ କ୍ୟାପ୍ଟେନ୍ ଏବଂ ଗାଇଡ୍। ଏଥିପାଇଁ ସେମାନଙ୍କୁ ଦିଆଯିବ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଟାଟା କମ୍ୟୁନିଟି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ବାହନ ପରିଚାଳକ ପ୍ରଶିକ୍ଷଣ ଶିବିର। 14 ଦିନ ଧରି ଏମାନଙ୍କୁ ଦିଆଯିବ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ।
ବଦଳିବ ମୋ ବସ୍ କର୍ମଚାରୀଙ୍କ ପରିଚୟ। ଡ୍ରାଇଭର ଓ କଣ୍ଡକ୍ଟର ବଦଳରେ ହେବେ କ୍ୟାପ୍ଟେନ୍ ଓ ଗାଇଡ୍। ସାଜିବେ ସହର ସଂସ୍କୃତିର ପ୍ରତିନିଧି। ଏଥିପାଇଁ ସେମାନଙ୍କୁ ଦିଆଯିବ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ଟାଟା କମ୍ୟୁନିଟି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ବହନ ପରିଚାଳକ ପ୍ରଶିକ୍ଷଣ ଶିବିର। ସହରକୁ ଆସୁଥିବା ପର୍ଯ୍ୟଟକ ଓ ମୋ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ କିପରି ବ୍ୟବହାର ପ୍ରଦର୍ଶନ କରାଯିବ, ସେଥିନେଇ ଏଥିରେ ପ୍ରଶିକ୍ଷଣ ଦିଆଯିବ। ଏଥିସହ 14 ଦିନ ଧରି ଏହି ଶିବିରରେ ସେମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶିକ୍ଷଣ ପାଇଁ ସଫ୍ଟୱେର ସ୍କିଲ୍, ଭାଷା ଉପରେ ମଧ୍ୟ ଶିକ୍ଷା ଦିଆଯିବ।
ବାହନ ପରିଚାଳକ ଯେଉଁମାନେ, ସରକାରୀ ବାହନ ପରିଚାଳକ ବା ପୌର ବାହନ ପରିଚାଳକ, ଏମାନଙ୍କର ଦକ୍ଷତା ବିକାଶ ପାଇଁ ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆଯାଇଛି।
ମୋ ବସ୍ରେ ପ୍ରାୟ 200 ବସ୍ ଚାଲିଛି। ତାର ଯେତେ ଆମର ବସ୍ କ୍ୟାପ୍ଟେନ୍ସ ଆଣ୍ଡ ଗାଇଡ଼୍ସ ଅଛି, ସେମାନଙ୍କର ଆମେ ଗୋଟେ jointly Odisha Skill Development Authority ସାଙ୍ଗରେ ଆମର ଗୋଟେ MOU ହେଇଛି। ସେଇ ହିସାବରେ ଆମେ ସେମାନଙ୍କୁ ଏବେ ତାଲିମ ଦେବାର ବ୍ୟବସ୍ଥା ଆରମ୍ଭ କରିଛୁ।
ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକ ଲୋକାଭିମୁଖୀ କରିବାକୁ ଏହି ପ୍ରଶିକ୍ଷଣ ଶିବିର ସହାୟକ ହେବ। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସ୍ମାର୍ଟ ସହରରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଭାରତରେ ଅନ୍ୟ କୌଣସି ସହର ଏଭଳି କରିନାହାନ୍ତି ବୋଲି ଟାଟା କମ୍ୟୁନିଟି ଟ୍ରଷ୍ଟର ପ୍ରତିନିଧି କହିଛନ୍ତି। ପ୍ରଶିକ୍ଷଣ ଶିବିରକୁ ନେଇ କ୍ୟାପ୍ଟେନ୍ ଓ ଗାଇଡ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏହାଦ୍ୱାରା ସେମାନଙ୍କୁ କାମ କରିବାକୁ ଅଧିକ ପ୍ରୋତ୍ସାହନ ମିଳିବ ବୋଲି ସେମାନେ କହିଛନ୍ତି।
टाटा स्ट्राइव ने एक कस्टमाइज्ड प्रोग्राम जो बिहेवियर चेंज के लिए तैयार किया है। आम पैसेंजर है, चाहे टूरिस्ट हो, चाहे लोकल भुवनेश्वर के रहने वाले लोग हैं, इनको जो बस ट्रैवल का एक्सपीरियंस हो, ये लंदन या सिंगापुर या बर्लिन में जो एक्सपीरियंस होता है, इससे कुछ कम नहीं होना चाहिए।
ମୋ ବସ୍ର ହେଉଛି ପ୍ରତ୍ୟେକ ଷ୍ଟପେଜ ଷ୍ଟପେଜ ଗାଡ଼ି ଚାଲିବ, ତା ନିୟମଟା ଏଇଟା ଲୋକ ଜାଣିନଥିଲେ। ଆଉ ଏଠି ଆମକୁ ଏବେ ଯେଉଁ 14 ଦିନ ଟ୍ରେନିଂ ଦିଆଯିବ, ସେଥିରେ ବହୁତ ଜିନିଷ ବତେଇବାର ଅଛି। ପ୍ରତିନିଧି ହିସାବରେ ଆମେ ସଂସ୍ଥାରେ କାମ କରିବାକୁ ପଡ଼ିବ। ଆଉ ବହୁତ ଜିନିଷ ଯେଉଁ କହିଲେ, ଯେଉଁଟାକି ଏବେ ଆମକୁ ଆହୁରି ଟ୍ରେନିଂ ଦେବେ।
ବର୍ତ୍ତମାନ ଭୁବନେଶ୍ୱରରେ 200ରୁ ଅଧିକ ମୋ ବସ୍ ଚଳାଚଳ କରୁଛି। ଏଥିରେ କାର୍ଯ୍ୟରତ 1600 କ୍ୟାପ୍ଟେନ୍ ଓ ଗାଇଡ୍ଙ୍କୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.